ମଦୁଆଙ୍କ ପାଇଁ ବଡ଼ ନିଷ୍ପତ୍ତି ନେଇଛି କମିଶନରେଟ୍ ପୋଲିସ। ରାଜଧାନୀର ବିଭିନ୍ନ ଖଟିରେ କିଛି ମଦୁଆ ଉତ୍ପାତ କରୁଥିଲେ। ସେଠାରେ ମଦ ପିଇ ମଉଜ କରନ୍ତି, ଆଉ ନିଶା ହୋଇଗଲା ପରେ ବିଭିନ୍ନ କାଣ୍ଡ ଘଟାନ୍ତି। ଏଭଳି ପରିସ୍ଥିତିରେ ବାହାରେ ମଦ୍ୟପାନ କରୁଥିବା କିଛି ମଦୁଆଙ୍କୁ ପୋଲିସ ଗିରଫ କରିଛି। ଏମାନେ ଲୋକାରଣ୍ୟ ଅଞ୍ଚଳରେ ଖଟି ଜମାନ୍ତି ଆଉ ସମସ୍ତଙ୍କ ସାମ୍ନାରେ ମଦ୍ୟପାନ କରନ୍ତି। ପୋଲିସ ଏମାନଙ୍କୁ ଗିରଫ କରିଛି। ଖାରବେଳନଗର ଥାନା ପୋଲିସ, ନୟାପଲ୍ଲୀ ଥାନା ପୋଲିସ, ଖଣ୍ଡଗିରି ଥାନା ପୋଲିସ 38 ଜଣଙ୍କୁ ଗିରଫ କରିଛି। ଏମାନେ ବିଭିନ୍ନ ସମୟରେ କଲୋନୀ, ମାର୍କେଟ ଆଦି ଅଞ୍ଚଳରେ ମଦ୍ୟପାନ କରନ୍ତି। ରାସ୍ତା କଡ଼ରେ ମଦ୍ୟପାନ କରି ଉତ୍ପାତ କରନ୍ତି। ଏମାନଙ୍କ ଉତ୍ପାତକୁ ବନ୍ଦ କରିବା ପାଇଁ କମିଶନରେଟ୍ ପୋଲିସ ବିଭିନ୍ନ ସ୍ଥାନରୁ ଏମାନଙ୍କୁ ଆଗୁଆ ଗିରଫ କରିଛି। ଏହାସହ ଯେଉଁ ଅଞ୍ଚଳରେ ମଦୁଆ ଖଟି କରି ମଦ୍ୟପାନ କରୁଥିବେ, ପୋଲିସକୁ ତୁରନ୍ତ ମେସେଜ କରିବା ପାଇଁ କୁହାଯାଇଛି। 7077798111 ନମ୍ବରରେ ଲୋକେ ପୋଲିସକୁ ଖବର ଦେଇପାରିବେ। ନିଜ ଅଞ୍ଚଳରେ ସାମାନ୍ୟ ଭୁଲ ଦେଖିବା ମାତ୍ରକେ ସଙ୍ଗେ ସଙ୍ଗେ ପୋଲିସକୁ ମେସେଜ କରନ୍ତୁ ବୋଲି କମିଶନରେଟ୍ ପୋଲିସ କହିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।